ହ୍ୟାଲୋ, ହାଏ, ନମସ୍କାର। ବଲିଉଡର କିଛି ଚଟପଟା ତିଖା ତିଖା ଖବରକୁ ସ୍ୱାଗତ କରୁଛି ମୁଁ ମାନସୀ। ଦର୍ଶକ ବନ୍ଧୁ, ଆଜିର ବଲିଉଡରେ ଏକ ଜବରଦସ୍ତ ଖବର ରହିଛି। ତେବେ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ। ଦର୍ଶକ ବନ୍ଧୁ, ନିକଟରେ ରିଲିଜ୍ ହୋଇଛି ପଙ୍ଗା ଗର୍ଲଙ୍କ ଫିଲ୍ମ ଥଲାଇବି। ଫିଲ୍ମ ବିଷୟରେ କଥା ହେବା ପୂର୍ବରୁ ପ୍ରଥମେ କିଛି କଙ୍ଗନାଙ୍କ ବିଷୟରେ କଥା ହେବା। ଯେକୌଣସି ଘଟଣା ହେଉନା କାହିଁକି, ସବୁଥିରେ କଙ୍ଗନା ନିଜକୁ ସାମିଲ କରିଥାନ୍ତି, ନିଜର ମତ ମଧ୍ୟ ଦିଅନ୍ତି। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଏହା କଣ୍ଟ୍ରୋଭର୍ସରୀ ଆଡ଼କୁ ଚାଲିଯାଏ, ଯେଉଁଥିପାଇଁ କଙ୍ଗନାକୁ ଅନେକ ବିବାଦର ସାମ୍ନା କରିବାକୁ ପଡ଼େ। କେହି କେହି କଙ୍ଗନାଙ୍କ ଏପରି କାମକୁ ପସନ୍ଦ କରୁଥିବା ବେଳେ କେତେକ ନାପସନ୍ଦ ମଧ୍ୟ କରନ୍ତି ଏବଂ କୁହନ୍ତି ଏହାର ପ୍ରଭାବ କଙ୍ଗନାଙ୍କ କ୍ୟାରିୟର ଉପରେ ପଡ଼ିବ, ଯେଉଁଥିପାଇଁ ଆଗକୁ ତାଙ୍କୁ ମୁଭି ମଧ୍ୟ ମିଳିବନି। କିନ୍ତୁ ଏବେ ସେଇମାନଙ୍କୁ ଜବାବ ଦେଇଛି କଙ୍ଗନାଙ୍କ ମୁକ୍ତିଲାଭ କରିଥିବା ନୂଆ ଚଳଚ୍ଚିତ୍ର ଥଲାଇବି। କଙ୍ଗନାଙ୍କ ଏହି ମୁଭିର ସ୍କ୍ରିନିଂ ହାଇଦ୍ରାବାଦ, ମୁମ୍ବାଇ ଭଳି ସହରରେ ରଖାଯାଇଥିଲା। ସବୁ ପ୍ରକାର କ୍ରିଟିକ୍ସ ଏବଂ ଟ୍ରେଡର ବ୍ୟକ୍ତି ବିଶେଷକୁ ଏହି ମୁଭି ଦେଖାଯାଇଥିଲା। ଏହି ମୁଭି ଦେଖିସାରିବା ପରେ ସମସ୍ତେ ଏହି ମୁଭିକୁ ବ୍ଲକବଷ୍ଟର ବୋଲି କହିଛନ୍ତି। କ୍ରିଟିକ୍ସ କଙ୍ଗନାଙ୍କର ଏହି ମୁଭିକୁ 4 ଷ୍ଟାର ମଧ୍ୟ ଦେଇଛନ୍ତି। ଏଥିସହ ସେ ଏହା ମଧ୍ୟ କହିଛନ୍ତି, ଏହି ମୁଭିଟି କଙ୍ଗନାଙ୍କ କ୍ୟାରିୟରର ସବୁଠୁ ବେଷ୍ଟ ମୁଭି ବୋଲି। ତେବେ ଥଲାଇବି ମୁଭିଟି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ଜୀବନୀ କାହାଣୀ ଉପରେ ପର୍ଯ୍ୟବସିତ। 24 ଫେବୃଆରୀ 1948ରେ କର୍ଣ୍ଣାଟକର ଏକ ତାମିଲି ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲେ ଜୟା। ତାଙ୍କ ପିତା ଜଣେ ଆଇନଜୀବୀ ଥିଲେ। ଛୋଟବେଳୁ ଅଭିନୟ ପ୍ରତି ରୁଚି ରଖିଥିଲେ ଜୟଲଳିତା। 1960 ଦଶକର ଜଣେ ଅଗ୍ରଣୀ ଚଳଚ୍ଚିତ୍ର ଅଭିନେତ୍ରୀ ଭାବେ ସେ ପରିଚିତ ଲାଭ କରିଥିଲେ। ତେବେ ସୁନ୍ଦର ଅଭିନୟ ସାଙ୍ଗକୁ ଚମତ୍କାର ନୃତ୍ୟ ଦକ୍ଷତା ପାଇଁ ପ୍ରଶଂସକ ତାଙ୍କୁ ତାମିଲ ସିନେମାର ରାଣୀ ବୋଲି ସମ୍ବୋଧନ କରୁଥିଲେ। ତେବେ ଅଭିନୟ ଦୁନିଆର ରାଣୀ ସାଜିଥିବା ଜୟା ହଠାତ୍ ପାଦ ଥାପିଥିଲେ ରାଜନୀତିରେ। ଏଥିରେ ଜୟାଙ୍କୁ ସାହାଯ୍ୟ କରିଥିଲେ ତାଙ୍କର ଭଲ ବନ୍ଧୁ ଏମ୍.ଜି. ରାମଚନ୍ଦ୍ର, ଯିଏକି ତାମିଲ ସଂସ୍କୃତିର ଜଣେ ଆଇକନ୍ ଭାବେ ଜଣାଶୁଣା। 1982 ମସିହାରେ ସେ ମୁଖ୍ୟମନ୍ତ୍ରୀ ଥିବାବେଳେ ଜୟା ପ୍ରଥମ କରି AIADMK ପାର୍ଟିର ଯୋଗ ଦେଇଥିଲେ। ଜୟାଙ୍କ ରାଜନୀତି କ୍ଷେତ୍ରରେ ହଠାତ୍ ଅଭିବୃଦ୍ଧି ଯୋଗୁଁ ତାଙ୍କୁ ପର ମୁହୂର୍ତ୍ତରେ ପାର୍ଟିର ପ୍ରଚାର ସଚିବ ଭାବେ ଦାୟିତ୍ୱ ଦିଆଯାଇଥିଲା। 1991ରେ ପ୍ରଥମ କରି ଜୟଲଳିତା ତାମିଲନାଡୁର ସବୁଠୁ କମ୍ ବୟସର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହାପରଠୁ ତାମିଲନାଡୁରେ ଆରମ୍ଭ ହୋଇଥିଲା ଜୟାଙ୍କ ଶାସନ। ତେବେ ଅନେକ ବାଦ ବିବାଦରେ ସାମ୍ନା କରିଥିଲେ ଜୟା। ଏପରିକି ବିଧାନସଭାରେ ତାଙ୍କୁ ଅପମାନିତ କରିବା ସହ ତାଙ୍କୁ ଅସଦାଚରଣ ମଧ୍ୟ କରାଯାଇଥିଲା। ସବୁ ପରେ ବି କେବେ ହାର ମାନିନଥିଲେ ଜୟା। ଜୟଲଳିତା ଜଣେ ଅଭିନେତ୍ରୀ ହେବା ସହ 6 ଥର ତାମିଲନାଡୁର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। 1991ରୁ 2016 ପର୍ଯ୍ୟନ୍ତ ପାଖାପାଖି 14 ବର୍ଷ ଧରି ତାମିଲନାଡୁରେ ଶାସନ ଭାର ସମ୍ଭାଳିଥିଲେ। ଡିସେମ୍ବର 5, 2016ରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଜୟାଙ୍କର ଏଭଳି ସାହସିକତା ଥଲାଇବି ମୁଭି ମାଧ୍ୟମରେ ଦର୍ଶାଯାଇଛି। ତେବେ ଏହି ମୁଭିଟିରେ ଜୟଲଳିତାଙ୍କ କ୍ୟାରେକ୍ଟରରେ ଅଭିନୟ କରିଛନ୍ତି କଙ୍ଗନା ରଣାୱତ। ଷ୍ଟୋରି ତ ବହୁତ ଇଣ୍ଟରେଷ୍ଟିଂ ରହିଛି, ଏହା ସହିତ କଙ୍ଗନାଙ୍କ ଆକ୍ଟିଂ ମଧ୍ୟ ଜବରଦସ୍ତ ରହିଛି। କେବି ବିଜେନ୍ଦ୍ର ପ୍ରସାଦ ଏବଂ ରଜତ ଅରୋରା ଏହି ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି। ଏଥିରେ କଙ୍ଗନାଙ୍କ ଅପୋଜିଟ୍ରେ ରହିଛନ୍ତି ସାଉଥ୍ ଅଭିନେତା ଅରବିନ୍ଦ ସ୍ୱାମୀ। ପାଖାପାଖି 80ରୁ 90 କୋଟି ବଜେଟ୍ରେ ମୁଭିଟିକୁ ପ୍ରସ୍ତୁତ କରାଯାଇଛି। ଏ ମୁଭି ପାଇଁ କଙ୍ଗନା ବହୁତ ପରିଶ୍ରମ କରିଥିଲେ। ବିଶେଷ କରି ନିଜର ଲୁକ୍ ଉପରେ ସେ ପ୍ରାଧାନ୍ୟ ଦେଇଥିଲେ। ଏପରିକି ନିଜର ଓଜନ ମଧ୍ୟ ବୃଦ୍ଧି କରିଥିଲେ ଏବଂ ଚଳଚ୍ଚିତ୍ରଟିକୁ ଅଧିକ ବାସ୍ତବିକ କରିବା ପାଇଁ ନିଜର ଅଭିନୟରେ ମଧ୍ୟ ସେ ଅନେକ କିଛି ପରିବର୍ତ୍ତନ କରିଥିଲେ।
ଯାହାଫଳରେ କଙ୍ଗନାଙ୍କୁ ପରଦା ଉପରେ ଦେଖି ଦର୍ଶକମାନେ ମଧ୍ୟ ସ୍ତବ୍ଧ ହୋଇଯାଇଥିଲେ। ଏହି ଚଳଚ୍ଚିତ୍ରଟିକୁ ବିଭିନ୍ନ ମିଡ଼ିଆ ହାଉସ୍ ଭିନ୍ନ ଭିନ୍ନ ରିଭ୍ୟୁ ମଧ୍ୟ ପ୍ରଦାନ କରିଛି, ଯେପରିକି 4 ଷ୍ଟାର ଏବଂ 5 ଷ୍ଟାର ମଧ୍ୟ ପ୍ରଦାନ କରାଯାଇଛି। ଯଦି ଆପଣ କଙ୍ଗନାଙ୍କ ଫ୍ୟାନ୍ସ, ତେବେ ନିଶ୍ଚିତ ଏହି ମୁଭିଟିକୁ ଦେଖନ୍ତୁ ଏବଂ ମଜା ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ବଲିଉଡର ଆଉ କିଛି ଚଟପଟା ଖବରକୁ ନେଇ ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ରହୁଛୁ, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।